କିନ୍ତୁ ତାରା ବାହିନୀପତି, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଲଗାତାର ଭାବରେ ସେଇ କୋରାପୁଟ ଅଞ୍ଚଳକୁ ଜୟପୁରରୁ ଆପଣ ଲଗାତାର ଭାବରେ ଜିତିକି ଆସୁଛନ୍ତି ଏବଂ ଏ ସମସ୍ୟା ତ ଆଜିର ବି ନୁହେଁ। ଆପଣ ସାର୍ କେତେ ଥର ଏଇ ପ୍ରୋବ୍ଲେମକୁ ବା ଏଇ ଅସୁବିଧାକୁ ଆଡ୍ରେସ୍ କରିଛନ୍ତି ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛନ୍ତି ଯେ ଏତେ କାର୍ଯ୍ୟକ୍ରମ ତ ଆପଣମାନେ ହାତକୁ ନେଉଛନ୍ତି, ତାହେଲେ ମ୍ୟାଲେରିଆ ନିରାକରଣ କାହିଁକି ହେଇପାରୁନି, ମ୍ୟାଲେରିଆ କାହିଁକି ବାରମ୍ବାର ତାର ପ୍ରଭାବ ଦେଖାଉଛି ମାଲକାନଗିରି ଜିଲ୍ଲା ହେଉ ବା ଅବିଭକ୍ତ କୋରାପୁଟ ଜିଲ୍ଲା ହେଉ?
ଦୁଇଟି ଲାଇନ୍ ରହିଛି। ଗୋଟେ ପ୍ରଥମ କଥା ହେଉଛି ଲୋକ ସଚେତନ ହେବା ଦରକାର। ଲୋକ କ'ଣ, ଯେତେବେଳେ ରାସ୍ତାଘାଟ ଗାଁରେ ସାଇ ରୋଡ ହୁଏ, ସେତେବେଳେ ଡ୍ରେନ୍ ତିଆରି ହୁଏ। ଆମ ଲୋକମାନେ ଏବଂ ସାଧାରଣ ଲୋକ ସେ ଡ୍ରେନ୍ରେ ଏକା ସେ ମଇଳା ପକେଇ ଦିଅନ୍ତି। ବର୍ଷା କଣ୍ଟିନ୍ୟୁସ୍ ମାସେ 15 ଦିନ 20 ଦିନ ଲାଗିକି ରହେ। ସେ ବର୍ଷା ପାଣିରେ ମଶା ମାଛି ସବୁ ସେରେ ଜନ୍ମ ହୁଅନ୍ତି। ପ୍ରଥମ କଥା ହେଲା, ଯେତିକି ଟଙ୍କା ପଞ୍ଚାୟତକୁ ଆସୁଛି ଡ୍ରେନ୍ ସଫା କରିବା ପାଇଁ ପ୍ରତ୍ୟେକ ବର୍ଷ ଯୋଉ ଆସୁଛି, ତାକୁ ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଇଏ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟଟା ହେଉଛି ଅଫିସର। ସେଠି ପଞ୍ଚାୟତ ଅଫିସର ମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି ସେ ତାକୁ ସଫା କରାଇବା। ସେମାନେ ଦାୟିତ୍ୱହୀନତା କାମ କରୁଛନ୍ତି ପଞ୍ଚାୟତ ଅଫିସର ମାନେ। ଏବଂ ଏ ପରିପ୍ରେକ୍ଷୀରେ ଆମର ଯୋଉ ମଶାରୀ ବଣ୍ଟା ଯାଉଛି, କିଛି ଔଷଧୀୟ ମଶାରୀ ବଣ୍ଟା ଯାଉଛି। ଆଗେ DDT ପକା ଯାଉଥିଲା, DDT spray କରୁଥିଲେ, ମଶା ମାଛି ମରିବା ପାଇଁ DDT spray କରୁଥିଲେ। ବର୍ତ୍ତମାନ DDT ସ୍ପ୍ରେଟା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। DDT spray ଆଉ ହଉନି। ଏବଂ ଗାଁ ଗହଳିରେ ଯୋଉ ଫିଡା, ଯୋଉ ବିଭିନ୍ନ ପ୍ରକାର ମଶା ମାରିବା ଯୋଉ ସ୍ପ୍ରେ କରୁଥିଲେ, ସେଇଟା ବି ସରକାର ବନ୍ଦ କରିଛନ୍ତି। DDT spray ସରକାର ବିଜୁ ଜନତା ଦଳ ସରକାରଠୁ ଆରମ୍ଭ କରିକିରି ବର୍ତ୍ତମାନ ସରକାର ପର୍ଯ୍ୟନ୍ତ କୌଣସି ସରକାର ଆକୁ DDT spray କରୁନାହାନ୍ତି, ତାକୁ ବନ୍ଦ କରିଛନ୍ତି। ଆଉ ଗୋଟିଏ କଥା ରହୁଛି, ଅଫିସର ମାନେ ସଚେତନ, ଖାଲି ମିଟିଂରେ ପାସ୍ ହେଇଯାଉଛି। ସେ ଜିଲ୍ଲା ପରିଷଦ ମିଟିଂ ହଉ, ସେ ଭିଜିଲାନ୍ସ କମିଟି ମିଟିଂ ହଉ, ଯେକୌଣସି ମିଟିଂ ଯେତେବେଳେ ଆଲୋଚନା କରାଯାଉଛି, ସେତିକି ବେଳେ ଆମେ ସେମାନେ ଉତ୍ତର ରଖନ୍ତି, ଆମେ ମଶାରୀ ବାଣ୍ଟୁଛୁ, ଆମେ 14ଟା ବ୍ଲକରୁ 5ଟା ବ୍ଲକରେ ବର୍ତ୍ତମାନ ନାହାନ୍ତି, ଆଉ 5ଟା ବ୍ଲକକୁ ଆମେ ଚେଷ୍ଟା କରୁଛୁ ବିଭିନ୍ନ ଉପାୟରେ ବିଭିନ୍ନ କଥା।
କିନ୍ତୁ ତାରା ବାହିନୀପତି, ମ୍ୟାଲେରିଆରୁ ବର୍ତ୍ତିବା ପାଇଁ ତ ଲୋକଙ୍କୁ ସଚେତନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗରୁ ଯଥେଷ୍ଟ ପଦକ୍ଷେପ ନିଆଯାଉଛି ବୋଲି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହୁଛନ୍ତି।
ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଗୋଟେ ଏକା ଶିଖିଛନ୍ତି ନିଧି ବୁଢା। ନିଧି ବୁଢା କଥାଟାକୁ ଏକା ଚାରିଆଡେ ପ୍ରଚାର କରିକିରି ବୁଲିବେ 3 ଦିନ କି 4 ଦିନ। ବେଶୀ ହେଲେ ତାଙ୍କର ଗାଡି ଗୋଟେ ବ୍ଲକକୁ ଗୋଟେ ଦିନ ଯିବ। କଣ ପ୍ରଚାର ପ୍ରସାର କରୁଛନ୍ତି? ନିଧି ବୁଢା କଥାଟା ଏକା କହୁଛନ୍ତି, ଆଉ ତା ଛଡା ତ ଅନ୍ୟ କିଛି ନାହିଁ। ଲୋକ ଶୁଣୁ ଶୁଣି ସେଟା କାନ ବଧିର ପଡିଗଲାଣି। ଆଙ୍କେ ମୁଖ୍ୟତଃ ହଉଛି ସଫା ନାଳ ନର୍ଦ୍ଦମା ସଫା କରିବାଟା ଗାଁ ଭିତରେ ଯୋଉଟା ଅଛି। ଏଥର ଆମେ ତାକୁ ଗୋଟେ ମୁଁ ପଲିସ କରିଥିଲୁ ଯେ ରୋଡ ହବ, ନାଳ ହବନି, କିନ୍ତୁ ସେଟା ଗଡାଣିଆ ଢାଲ ଗଡାଣିଆ ରହିବ, ପାଣିଟା ପାସ୍ କରିଯିବ। ସେ ସିଷ୍ଟମଟା ବି କିଛି ଜାଗାରେ କରିଥିଲୁ, ସେଇଟା ସକ୍ସେସଫୁଲ ହେଇଛି। ଡ୍ରେନ୍
ଆପଣ ତ ସେଇ ଅଞ୍ଚଳକୁ ବହୁତ ଦିନ ଧରି ପ୍ରତିନିଧିତ୍ୱ କରୁଛନ୍ତି, ଆପଣଙ୍କ ତରଫରୁ ଏଇ କାର୍ଯ୍ୟକ୍ରମକୁ ନେଇକରି କ'ଣ ସବୁ ମନିଟରିଂ ଆପଣ କରନ୍ତି ଏବଂ ସରକାରଙ୍କ ଉପରେ ବା ସ୍ୱାସ୍ଥ୍ୟ ବିଭାଗ ଉପରେ ଚାପ ସୃଷ୍ଟି କରିଛନ୍ତି ଏ ଭିତରେ?
ବିଭିନ୍ନ ସମୟରେ ଚାପ ସୃଷ୍ଟି କରିଛୁ। ଆପଣ ଦେଖିବେ ବିଭିନ୍ନ ସମୟରେ ମଶା ପାଇଁ ଚାପ ସୃଷ୍ଟି କରାଯାଇଛି ବିଭିନ୍ନ ମିଟିଂରେ, ସରକାରୀ ମିଟିଂରେ, ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳଙ୍କୁ ସବୁବେଳେ କୁହାଯାଇଛି। ବର୍ତ୍ତମାନ ଯୋଉ ନିର୍ବାଚନ ମଣ୍ଡଳୀରେ ମୁଁ ଅଛି, ମୁଁ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଥିଲି, ସେଇଠି କାମ କରୁଥିଲି ମଶା ନିୟନ୍ତ୍ରଣ କରିବା ପାଇଁ। ଏବେ ଅଛି ବରିଗୁମାରେ। ବରିଗୁମାରେ ଆମେ ମଶାରୀ ବାଣ୍ଟିଛୁ, ଲୋକଙ୍କୁ ସଚେତନ କରେଇଲୁ। ନିଜେ ମୁଁ ବୁଲିକିରି ମଶା ଉପରେ ସଚେତନ କରେଇଛି, ଜୟପୁର ବ୍ଲକରେ ସଚେତନ କରେଇଛି। ଯେହେତୁ ଯଦି ଲୋକଙ୍କୁ ଆମେ ସଚେତନ କରେଇବୁନି, ତାହେଲେ ଏଇଟା କାର୍ଯ୍ୟକାରୀ କେମିତି ହବ? ଏଇଟା ଲୋକ ପ୍ରତିନିଧି ମାନଙ୍କ ବି ଦାୟିତ୍ୱ ରହିଛି ଲୋକଙ୍କୁ ସଚେତନ କରାଇବା ପାଇଁ। ଏ ପରିପ୍ରେକ୍ଷୀରେ ଏ ପରିପ୍ରେକ୍ଷୀରେ ଆମେ ଗୋଟିଏ କଥା କହିବୁ ଯେ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ କହିଲେ ବି ହବନି, ଲୋକଙ୍କର ଦାୟିତ୍ୱ ମଧ୍ୟ ରହିଛି। କାରଣ ଆମେ ସରକାରଙ୍କ ଉପରେ ନିର୍ଭର କରିବା, ଯେକୌଣସି ସରକାର ହଉ, ଯେ ସରକାର ଉପରେ ଖାଲି ସରକାର ଯାହା ଆବଶ୍ୟକତା ପଡୁଛି ଆମେ ତାକୁ ଡିମାଣ୍ଡ କରିକି ଆଣିବାକୁ ପଡିବ। ଏବଂ ଯୋଉଠି ଯୋଉଠି ଆବଶ୍ୟକତା ରହିଛି, ସଚେତନର ଆବଶ୍ୟକତା ରହିଛି, ସରକାରୀ ମାନେ ଅଫିସର ମାନେ ଯେତିକି ସଚେତନରେ ତାଙ୍କର ସିରିୟସ ହେବେ ନାହିଁ, ତାଙ୍କର ସେଇଟା ଡ୍ୟୁଟି ସରିଲା, କାମ ଡ୍ୟୁଟି ସରିଲା ମୋର ରାତିକି ଚାଲ।
ମ୍ୟାଲେରିଆ ନିରାକରଣ କରିବା ପାଇଁ ସରକାରଙ୍କ ସିରିୟସନେସ୍ ଆପଣ ଦେଖିପାରୁଛନ୍ତି ତ ନୂଆ ସରକାରର, ବିଜେପି ସରକାରର, ନା ଦେଖିନାହାନ୍ତି?
ନାଇଁ, କୋ ସରକାର ସିରିୟସ ନାହାନ୍ତି, କୋ ସରକାର ବି ସିରିୟସ ନାହାନ୍ତି। ନା ବିଜୁ ଜନତା ଦଳ ସିରିୟସ ଥିଲା, ନା ବର୍ତ୍ତମାନ ସରକାର ସିରିୟସ ଅଛି।
ଓକେ, ରଘୁରାମ ମାଛ, ଏ ବାବଦରେ ଟିକେ ଆପଣ ଉତ୍ତର ଦିଅନ୍ତୁ। ପ୍ରଦୀପ ମାଝୀ କହୁଛନ୍ତି ଯେ ପରିଚାଳନାଗତ ତ୍ରୁଟି, ଅଘଟଣ ଘଟିଲା ପରେ ହିଁ ଆପଣ ଆକ୍ସନ ମୋଡକୁ ଆସନ୍ତି, 3-4 ଜଣ ମରିବା ପରେ ବା ଲୋକ ମ୍ୟାଲେରିଆରେ ମରିବା ପରେ ହିଁ ସରକାର ଟିକେ ତତ୍ପରତା ଦେଖାନ୍ତି, ସ୍ୱାସ୍ଥ୍ୟ ବିଭାଗ ଟିକେ ତତ୍ପରତା ଦେଖାଏ। ଏପଟେ ତାରା ବାହିନୀପତି କହୁଛନ୍ତି ଯେ କୌଣସି ବି ସରକାର, ନା ବିଜୁ ଜନତା ଦଳ ସରକାର ସମୟରେ ଆମେ ମ୍ୟାଲେରିଆ ନିରାକରଣକୁ ନେଇକି ସିରିୟସନେସ୍ ଦେଖିଥିଲୁ ସରକାରର ସେତେବେଳର, ନା ଏବେ ବି ଦେଖିପାରୁଛୁ ବିଜେପି ସରକାରର।
ଦେଖନ୍ତୁ, ଆଜି ଆପଣ ଦେଖିବେ ଆଗରୁ ଯୋଉ ମ୍ୟାଲେରିଆ ନିରାକରଣ ପାଇଁ ଯୋଉ ସେଣ୍ଟର ଗୁଡା ଥିଲା, ଧୀରେ ଧୀରେ ଇରାଡିକେସନ ହେଇଛି, କିଛି ସମ୍ପୂର୍ଣ୍ଣ ତ ହେଇନି, ସେ କହିବା ଭୁଲ। ଆମେ ଯେତେବେଳେ ଛୋଟ ଥିଲୁ ବା ଆମେ ଯେତେବେଳେ ଦେଖୁଥିଲୁ, ବହୁ ଲୋକ ମ୍ୟାଲେରିଆରେ ପୀଡ଼ିତ ହଉଥିଲେ। ଆଜିକା ଦିନରେ ସେ ପରିମାଣଟା କମି ଯାଇଛି। ହଁ, ଆଜି ଆମେ ମାନୁଛୁ ଯେ ଜିରୋକୁ ଯାଇନୁ, କିନ୍ତୁ କମୁଛି।
ସାର୍, 2022ରେ 23,770 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, 2023ରେ 41,000, 2024ରେ 68,000। ସାର୍ ସୁତ ମାଛ, ଆଉ କମିଲା କେମିତି ବୋଲି ଆପଣ କହୁଛନ୍ତି? ପ୍ରତି ବର୍ଷ ବର୍ଷ ବଦଳୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣା ହେଉଛି।
ନାଇଁ, ତଥାପି ଆମେ ଯାହା ଫିଲ୍ଡରେ ଅଛୁ, ଗାଁ ଗହଳିରେ ତ ଆମେ ଅଛୁ, ଦେଖୁଛୁ ଯେ ଆମର ଏରିଆରେ ଯାକ ଟିକେ କମୁଛି, ମ୍ୟାଲେରିଆଟା କମି କମି ଯାଉଛି।
ସାର୍, ଏକବିଂଶ ଶତାବ୍ଦୀରେ ମ୍ୟାଲେରିଆ ହବ, ହଇଜା ହବ, ୟାକୁ ନେଇକରି ଆମେ ମାନେ ଏ ସ୍ଥିତି ତ ବଡ଼ ଚିନ୍ତାଜନକ ନା ସାର୍, ଦୁର୍ଭାଗ୍ୟଜନକ ସ୍ଥିତି।
ନରେନ୍ଦ୍ର ମୋଦିଙ୍କର ଯୋଉ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରିଛନ୍ତି ପ୍ରତ୍ୟେକ ସବ୍ ସେଣ୍ଟରରେ, ଏବଂ ସେଠି 21 ପ୍ରକାର ଯୋଉ ଟେଷ୍ଟିଂ ହଉଛି, ମ୍ୟାଲେରିଆ ହଉ କି ଆପଣଙ୍କର ସୁଗାର ଫୁଗାର ଯାହା ହଉଛି ଟେଷ୍ଟ ହଉଛି, ଏବଂ ସେଥିରେ ମେଡିସିନ ମଧ୍ୟ ଦେବାର ବ୍ୟବସ୍ଥା ଅଛି। ସେଇ ଯୋଉ କାର୍ଯ୍ୟକ୍ରମ ଚଲେଇଛନ୍ତି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ତଦ୍ୱାରା ବି ଆଗକୁ
ସରକାର ଏହାକୁ ନିୟମିତ ଭାବରେ ନିୟନ୍ତ୍ରଣ କରିବା ପାଇଁ କଣ କରୁଛନ୍ତି ରଘୁରାମ ମାଛ?
ନାଇଁ, ନିଶ୍ଚିତ ଭାବରେ ମଶାରୀ ତ ବଣ୍ଟନ ହଉଛି ଏବଂ ସେମାନଙ୍କୁ ଲୋକଙ୍କୁ ସଚେତନ କରାଯାଉଛି। ଗାଁ କଲ୍ୟାଣ ସମିତି ଗଠନ ହେଇଛି ଏବଂ ଏ ଗାଁ କଲ୍ୟାଣ ସମିତିରେ ଯୋଉ ଅଙ୍ଗନବାଡି ଏବଂ ୱାର୍ଡ ମେମ୍ବର ମାନଙ୍କର ରେସ୍ପନ୍ସିବିଲିଟି ଅଛି ସଫାସୁତୁରା କରିବା। ତେଣୁ ଆମେ ସମସ୍ତେ ଜନପ୍ରତିନିଧି ଏବଂ ସରକାରୀ
ତାରା ବାହିନୀପତି କହୁଛନ୍ତି ଯେ କୋରାପୁଟ ଜିଲ୍ଲାରେ ଆୱାରନେସ୍ ଯେତିକି ବା ଯେତିକି ସଚେତନତା ସୃଷ୍ଟି କରାଯିବା କଥା ତାହା କରାଯାଉ ନାହିଁ। ସରକାର ଆୱାରନେସ୍ ପାଇଁ କ'ଣ କାମ କରୁଛନ୍ତି କୁହନ୍ତୁ ତ?
ନାଇଁ, ନିଶ୍ଚିତ ଭାବରେ ଏବେ ଯୋଉ ଆୱାରନେସରେ ଆମେ ତ ମଶାରୀ ବାଣ୍ଟିଲୁ, ସେଟା ଗୋଟେ କଥା, ଏବଂ ଏଇ ଯୋଉ ସ୍ୱଚ୍ଛ ପରିମଳ ରଖିବା ପାଇଁ ଆମେ ଯୋଉ ଗାଁ କଲ୍ୟାଣ ସମିତି କରିଛୁ, ତାକୁ ଜୋର ଦଉଛୁ ଯେ କିଭଳି ନାଳ ନର୍ଦ୍ଦମା ସଫା ରହିବ, ଗାଁଟା ସଫା ରହିବ, ଏବଂ ସେଠି ଆମେ ପେଭର ବ୍ଲକ ରାସ୍ତା ବା ସିସି ରୋଡ କରୁଛୁ କିଛି କିଛି ଗାଁ ମାନଙ୍କରେ, ଏବଂ ଯୋଉ ଆରୋଗ୍ୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତ୍ୟେକ ସବ୍ ସେଣ୍ଟର କରାଯାଇଛି, ପଞ୍ଚାୟତକୁ ଗୋଟେ ଦିଟା ସବ୍ ସେଣ୍ଟର ଅଛି, ସେଥିରେ ଆମେ ଟେଷ୍ଟିଂ କରାଯାଉଛି ଏବଂ ତାକୁ କିଭଳି ଭାବରେ ନିରାକରଣ ହେଇପାରିବ ଆଗାମୀ ଦିନରେ।
ଆପଣ ଯୋଉ ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ ସେଥିରେ ଆପଣ ସନ୍ତୁଷ୍ଟ, କିନ୍ତୁ ସ୍ଥିତିରେ ତ ସେମିତି ଗୋଟେ ବଡ଼ ସୁଧାର ଆସୁନି। ଇଏ ଆଜିର ସମସ୍ୟା ନୁହେଁ ଯେ ଆପଣଙ୍କ ସରକାର ସମୟରେ ଏଭଳି ଏକ ସ୍ଥିତି ଉପୁଜିଛି।
ପରିବେଶକୁ ଯଦି ସ୍ୱଚ୍ଛ କରିପାରିବା ବା ପୁରା ଠିକ କରିପାରିବା ଯୋଉ, ତାହେଲେ ଯାଇକି ଏ ଯୋଉ ମଶା ହେଇପାରିବ ନାହିଁ।
ସାର୍, ଯଦି ଦୁର୍ଗମ ଅଞ୍ଚଳରେ ଲୋକେ ସଚେତନ ହଉନାହାନ୍ତି, ସେଥିରେ ଆପଣମାନଙ୍କର ଜନପ୍ରତିନିଧିମାନଙ୍କର ତ ବଡ଼ ଭୂମିକା ଯେ ଲୋକଙ୍କ ପାଖରେ କେମିତି ଆପଣଙ୍କ କର୍ମୀଙ୍କ ଜରିଆରେ
ଧରିକି ଏମପି ପର୍ଯ୍ୟନ୍ତ ସମସ୍ତଙ୍କର ଆମର ରେସ୍ପନ୍ସିବିଲିଟି ଅଛି। ଆମେ ସମସ୍ତେ ମିଶିକି ୟା ପାଇଁ ଆହୁରି ଜୋରସୋର କେମିତି ଆଗକୁ କରିବା ଏବଂ ଆଗକୁ ଇରାଡିକେସନ ବା ହ୍ରାସଟା କମେଇବା ପାଇଁ ଆମେ ସମସ୍ତେ ମିଳିମିଶି କାମ କଲେ ନିଶ୍ଚିତ ଭାବରେ ହ୍ରାସଟା କମିବ।
ସାର୍, ଆପଣ ଏମିତି ବି ସ୍ଥିତିରେ ନାହାନ୍ତି ଯୋଉଠି ଆପଣ ପୂର୍ବାନୁମାନ ଏବଂ ଆକଳନ କରିପାରୁନାହାନ୍ତି। ପ୍ରତିବର୍ଷ ଯେମିତି ପ୍ରଦୀପ ମାଝୀ କହୁଥିଲେ ଯେ ଟିକେ ବର୍ଷା ଆରମ୍ଭ ହୋଇଗଲେ, ଏବଂ ତାରା ବାହିନୀପତି ମଧ୍ୟ ସେ କଥା କହୁଛନ୍ତି, ଯେହେତୁ କୋରାପୁଟ ଅଞ୍ଚଳରେ ଲଗାତାର 4-5 ଦିନ, 8 ଦିନ, 10 ଦିନ ବର୍ଷା ବା ମାସ ମାସ ଧରିକି ବର୍ଷା ଲାଗି ରୁହେ, ତ ଇଏ ଏମିତି ସ୍ଥିତି ଯେ ନ ଉପୁଜିବ ଆଗକୁ ଏମିତି ନୁହେଁ। ଆପଣମାନେ ପୂର୍ବାନୁମାନ ଏବଂ ଆକଳନ କରିବା ସ୍ଥିତିରେ ବି ଥାନ୍ତି ଯେ ହଁ, ବର୍ଷା ଆରମ୍ଭ ହେବା ପୂର୍ବରୁ ଆଗୁଆ ଯଦି ସତର୍କତାମୂଳକ ପଦକ୍ଷେପ ନିଆଯାଆନ୍ତା, ତାହେଲେ ସ୍ଥିତି ଆଜି ଏମିତି ନଥାନ୍ତା।
ନିଶ୍ଚିତ ଭାବରେ ଆଜ୍ଞା, ଯୋଉ କଥା କୁହାଯାଉଛି, ଆମେ ଗାଁକୁ ଗାଁର ପରିବେଶ ଠିକ ରଖିଲେ ହିଁ ଏଇଟା ଠିକ ହେଇପାରିବ। ତ ଗାଁର ପରିବେଶକୁ ଠିକ ରଖିବା ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି।
ପ୍ରଦୀପ ମାଝୀ, ଆପଣ ଟିକେ ରେସ୍ପଣ୍ଡ କରନ୍ତୁ। ସରକାର କେବଳ ଭାରତୀୟ ଜନତା ପାର୍ଟି ସରକାରରେ ଯେ ଏହି ସମୟରେ ଏମିତି ଏକ ସ୍ଥିତିକୁ ଆମେ ସାମ୍ନା କରୁଛେ ତା ନୁହେଁ। ତାରା ବାହିନୀପତି କହୁଛନ୍ତି ଯେ ସରକାର ଆସୁଛି, ସରକାର ଯାଉଛି, କିନ୍ତୁ ସ୍ଥିତିରେ ସୁଧାର କିଛି ଆସୁନାହିଁ। ଆପଣ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲେ, ଏହି ସ୍ଥିତି ତ ଆପଣଙ୍କ ସରକାର ସମୟରେ ଉପୁଜୁଥିଲା। 2022, 2023, ତା ପୂର୍ବରୁ ମଧ୍ୟ ସ୍ଥିତି ରହିଛି ଏମିତି।
ନା, ଏଭଳି ସ୍ଥିତି ଲଗାତାର ଭାବରେ ରହିଛି। ୟାକୁ ଆମେ ମନା କରିପାରିବୁ ନାହିଁ, କାରଣ ପୂର୍ବ ଦିନରେ ବହୁତ କାଜୁଆଲିଟି ହେଇଛି, ବହୁତ ମ୍ୟାଲେରିଆ ରୋଗରେ ଲୋକ ଏଠାରେ ମୃତ୍ୟୁବରଣ କରୁଛନ୍ତି। ପରସେଣ୍ଟେଜ ବର୍ତ୍ତମାନ କମ ହେଇପାରେ। ଏଥିରେ ସରକାର ଦୁଇ ତିନିଟି ବ୍ୟବସ୍ଥା ହାତକୁ ନେବାକୁ ପଡିବ। ପ୍ରଥମେ ପ୍ରିଭେଣ୍ଟିଭ ମେଜର, ଯେ କେମିତି ମ୍ୟାଲେରିଆକୁ ରୋକାଯାଇ ପାରିବ, ତା ପାଇଁ କେବେ ମଧ୍ୟ ଆକ୍ସନ ପ୍ଲାନ ହୁଏ ନାହିଁ। ସିମ୍ବଲିକାଲି ମିଟିଂ ହୁଏ, ପ୍ରସ୍ତୁତି ବୈଠକ ହୁଏ। ଏବଂ ସବୁଠାରୁ ବଡ କଥା ହେଲା, ସମସ୍ତେ ଏ କଥାକୁ ଉଠେଇଛନ୍ତି, ଗାଁ କଲ୍ୟାଣ ସମିତିର ଟଙ୍କା ଗୋଟେ ପଞ୍ଚାୟତକୁ 15,000 ଟଙ୍କା ଦିଆଯାଉଛି ଗାଁରେ ପରିମଳ ବ୍ୟବସ୍ଥାକୁ ଠିକ ରଖିବା ପାଇଁ। କିନ୍ତୁ ଆପଣ ଯଦି ଡାଟା ନେବେ, 5ରୁ 7% ଟଙ୍କା ଗାଁ କଲ୍ୟାଣ ସମିତିର ଟଙ୍କା ଖର୍ଚ୍ଚ ହେଇଥାଏ ଏବଂ ଆଜେ ବାଜେ ଜିନିଷରେ ଖର୍ଚ୍ଚ ହେଇଥାଏ। ପ୍ରକୃତରେ ଯୋଉଥିପାଇଁ ସେ ଟଙ୍କା ଉଦ୍ଦେଶ୍ୟ ଅଛି, ନାଳ ନର୍ଦ୍ଦମା ସଫା କରାଯିବ, ଗାଁରେ କୂଅରେ ବ୍ଲିଚିଂ ପାଉଡର ପଡିବ, ଲୋକଙ୍କୁ ଆୱାରନେସ କରାଯିବ, ପୋଷ୍ଟର ଲଗାଯିବ, ଫ୍ଲେକ୍ସ ବୋର୍ଡ ଲଗାଯିବ, ଲୋକଙ୍କୁ ମିଟିଂ କରା, ଛୋଟ ଛୋଟ ମିଟିଂ କରି ସେମାନଙ୍କୁ ବୁଝାଯିବ, ତାପରେ କେବେ ମଧ୍ୟ ଖର୍ଚ୍ଚ କରାଯାଏ। ଆପଣ ରିପୋର୍ଟ ନିଅନ୍ତୁ, 7ରୁ 8% ଅଧିକା ଟଙ୍କା ଖର୍ଚ୍ଚ କରାଯାଇପାରେ।
ଏ ଟଙ୍କା ଗାୟବ ହେଇଯାଏ।
ଏବଂ ତତ୍ ସଙ୍ଗେ ସଙ୍ଗେ ଯୋଉ ଡେପ୍ଲୟମେଣ୍ଟ, ହ୍ୟୁମାନ ରିସୋର୍ସେସ୍ ଆବଶ୍ୟକତା ଅଛି ବା ଅଫିସିଆଲ୍ସ ମାନଙ୍କର ଆବଶ୍ୟକତା ଅଛି, ସ୍ୱାସ୍ଥ୍ୟ କର୍ମୀ ମାନଙ୍କର, ତାହା ପାଖାପାଖି 30ରୁ 40%। ଡିଏଚଏସ୍ ନବରଙ୍ଗପୁରରେ 12 ଜଣ ଡକ୍ଟର ଅଛନ୍ତି ଆଉଟ ଅଫ 57, 72 ଡକ୍ଟର। ମାନେ ଇଏ ହଉଛି ପ୍ରକୃତ ଚିତ୍ର। ତ ଆପଣ କଣ୍ଟ୍ରୋଲ କରିବେ କେମିତି ଯଦି ଆପଣଙ୍କ ମେନ୍ ପାୱାର ନଥିବ, ସ୍ୱାସ୍ଥ୍ୟ କର୍ମୀ ନଥିବେ, ତ ହବ କେମିତି ଏଇଟା? ତ ଏଥିପାଇଁ ଗୋଟେ ରେପିଡ ମୋଡରେ, ଗୋଟେ ଆକ୍ସନ ମୋଡରେ ସରକାର ଆସିବା ଦରକାର, ଯୋଉଟା କି ଆସିପାରୁନାହିଁ। ଏବଂ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେବ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯଦି ବର୍ତ୍ତମାନ ସୁଦ୍ଧା ତାକୁ ରୋକଥାମ କରାଯିବା ପାଇଁ ଉପାୟ ନ କରାଯାଏ। ସରକାର ଯଦି ଭାଷଣରେ, ଫ୍ଲେକ୍ସ ବୋର୍ଡରେ ଏବଂ ବିଭିନ୍ନ ସ୍ଲୋଗାନରେ ରହିଯିବେ, ତାହେଲେ ଏଠି ଲୋକ ମରିବା ଥୟ, ତାକୁ କେହି ଅଟକାଇ ପାରିବେ ନାହିଁ malaria.
Okay.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.